ହାଏ, ହ୍ୟାଲୋ, ନମସ୍ତେ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆମମାନେ ତ ସବୁ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ଆମେ ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ। ତ ଆମ ସାଥିରେ ଲାଗି ରୁହନ୍ତୁ ଏବଂ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି।
ସାଙ୍ଗମାନେ, ଆମେ ଏବେ ମେଟ୍ରୋ ଷ୍ଟେସନ ଆସିକି ପହଞ୍ଚିଗଲୁ। ତ ମେଟ୍ରୋରେ ଆମେ କୋଉଠିକି ଯାଉଛୁ, ଆମ ସହିତ ଲାଗି ରୁହନ୍ତୁ, ଦେଖିବେ ଆମେ କୋଉଠିକି ଯାଉଛୁ ଆଉ କ'ଣ କ'ଣ କରୁଛୁ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଲାଇନ୍ ଲାଗିଛି, ପୁରା ସେଇଠୁ ଏତେ ପର୍ଯ୍ୟନ୍ତ। ଦେଖନ୍ତୁ କେତେ ବଡ଼ ଲାଇନ୍। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମେଟ୍ରୋ ଆସିଗଲା। ଆମେ ମେଟ୍ରୋରେ କୋଉଠିକି ଯାଉଛୁ ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ଆପଣମାନେ ଆମ ସହିତ ଲାଗି ରୁହନ୍ତୁ।
ସାଙ୍ଗମାନେ, ଆମମାନେ ତ ବର୍ତ୍ତମାନ ମେଟ୍ରୋ ବସିଯାଇଛୁ। ଦେଖନ୍ତୁ, ମାମୁନି ପାପୁନିର ଖୁସି କହିଲେ ନ ସରେ। ପାପୁନି କେମିତି ଖୁସି ଏଗୁଡ଼ା ସବୁ। ପାପୁନି, ହାଇ କରିଦେଲୁ ସମସ୍ତଙ୍କୁ। ପାପୁନି, ହାଇ କରିଦେଲୁ। ପାପୁନି, ହାଇ କରିଦେ। ପାପୁନି ଆଜ୍ଞା। ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ଦେଖାଯାଉ କୁଆଡ଼େ ଯାଉଛି, ଆପଣମାନେ ଆମ ସହିତ ଲାଗି ରୁହନ୍ତୁ, ଦେଖନ୍ତୁ।
ତ ସାଙ୍ଗମାନେ, ଆମେମାନେ ସେଇ ଜାଗାରେ ଆସି ପହଞ୍ଚିଗଲୁ। ଆପଣମାନେ ଏଇ ଲେଖା ଦେଖି ଜାଣିପାରୁଥିବେ ଆମେମାନେ କୋଉଠିକି ବୁଲିବା ପାଇଁ ଆସିଛୁ। ଆମେମାନେ ଆସିଛୁ ଦକ୍ଷିଣେଶ୍ୱର ମା କାଳୀଙ୍କ ମନ୍ଦିରକୁ।
ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ବ୍ରିଜଟି ମେଟ୍ରୋ ଷ୍ଟେସନରୁ ମନ୍ଦିର ପାଖକୁ ଲାଗି ରହିଛି। ବ୍ରିଜ ଉପରେ ଦୁଇ ପଟରେ ଦୋକାନ ଅଛି, ଯେଉଁଥିରେ ପୂଜା ସାମଗ୍ରୀ ମିଳୁଛି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଏଣ୍ଟ୍ରାନ୍ସ। ବହୁତ ଜୋର ଖରା ହେଇଛି, ଗରମ ବି ବହୁତ ଜୋର ଲାଗୁଛି ନା ମାମୁନି? କଣ ଗରମ ଲାଗୁଛି? ତା ଡାଡା ଯାଇଛନ୍ତି ଭୋଗ ଆଣିବା ପାଇଁ କି ଭୋଗ ଆଣିକି ଆସିଲେ ଆମେ ମନ୍ଦିର ଭିତରକୁ ଯିବୁ। ମନ୍ଦିର ଭିତରେ ତ କ୍ୟାମେରା ଏଲାଉ ନାହିଁ, ତ ଆମେ ମନ୍ଦିର ଭିତରେ କିଛି ଭିଡ଼ିଓ କରିପାରିବୁନି, ଯାହା ମନ୍ଦିର ବାହାରେ ହିଁ ଭିଡ଼ିଓ କରିବୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପୂଜା ଦେଇକି ଆସିଲୁ। ଏଇ ରୂପମଙ୍କ ହାତରେ ଫୁଟ ମାନେ ଭୋଗ ଡଲା ହେଲା। ତାପରେ ଦେଖିବା କ'ଣ କ'ଣ ହେଉଛି ସବୁ ଆଗକୁ।
ମନ୍ଦିର ଭିଉଟା ଟିକେ ଦେଖାଉନା, ଆମେ ଆସିଛୁ।
ପଡ଼ିଯିବୁ, ସେପଟକୁ ପଡ଼ିଗଲେ ମୁଁ ଉଠେଇ ପାରିବିନି। କୁମ୍ଭୀର ଆସିକି ନେଇ ପଳେଇ।
ବହୁତ ଜୋର ଖରା ହେଇଛି ଆଉ ଗରମ ତ କହିଲେ ନ ସରେ ନା। ଗରମ କେତେ ଜୋର ତମକୁ ଲାଗୁଛି
इंडिया में क्या है? गर्मी।
ମାମୁନି?
ରୁମାଲ ମତେ କାମ କରିବନି ଏଭଳି ଗରମ
ରୁମାଲ ବି ତାର କାମ କରୁନି, ଏତେ ତାକୁ ଝାଳ ବୁଡି ଯାଉଛି। ଆଉ ପାପୁନିକି ଦେଖନ୍ତୁ, ଏ ଦେଖନ୍ତୁ।
ପାଇଁ।
ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର କେମିତି ଭିଉ ଦେଖନ୍ତୁ।
ମନ୍ଦିର
ବଢିଆ ନା? ଚାଲ।
ଏଇସ୍, କେମିତି ଲାଗୁଛି?
ଭଲ ଲାଗୁଛି, ଗରମ ଟିକେ ପଡୁଛି।
ଗରମ, ଖରା ବହୁତ ଜୋର ହେଇଛି।
କଣ
ପାପୁନିକି ଦେଖନ୍ତୁ, ମାମୁନିର ଜ୍ୟାକେଟ କାଢି ନେଇ ମୁଣ୍ଡରେ ପକେଇ ଦେଇଛି। ପାପୁନି, ମାମୁନି, କେମିତି ଲାଗୁଛି?
ବହୁତ ବଢିଆ ଗରମ ଲାଗୁଛି। ଆଉ ଦେ ରହିଥା, ମୁଣ୍ଡରେ ଦେ। ଯଦି ଖରା ଲାଗିବ ହେଲା ମତେ କହିବୁ, ମୁଁ ଦେବି।
ପୁରା ମାର୍କେଟ। ସବୁ ଶଙ୍ଖା ଶଙ୍ଖ, ଠାକୁରଙ୍କର ଯେତେ ସବୁ ଜିନିଷ ସବୁ କିଛି ମିଳୁଛି। ହେ ମାମା, ପଳେଇଆ ପଳେଇଆ, ହାତ ମାରିବୁନି। No no no. କୋଉଟା ନବୁ?
ଗୋଟେ ଠାକୁର ନବା।
ସେଇଟା ତୋର ଅଛି।
ହଁ, ସେ ନେଇଯିବା। ଗୋଟେ ସାଇ ପାଇଁକି ଗୋଟେ ନବା। ଆଉ
ମୁଁ ଗୋଟେ ବି ନେବି।
ଏଇ, ହାତ ମାରିବୁନି।
ନା ଦି କାକୁ କତ?
20 টাকা, 20 টাকা।
20 ଟଙ୍କା। ଆଉ ଏଇ ଫଟୋ କତ?
হ্যাঁ, 8 টাকা বলবো, 5 টাকা, 7 টাকা।
ଅନେକ ଅନେକ ନା ଗୁଟା ମମି ଦିଟା।
ଦେଖନ୍ତୁ ସାଙ୍ଗମାନେ, ଦକ୍ଷିଣେଶ୍ୱର ମା କାଳୀଙ୍କର ମୂର୍ତ୍ତି ଇଏ, ତାଙ୍କ ଫଟୋ ଦେଖନ୍ତୁ।
ରହ। ତ ସାଙ୍ଗମାନେ, ବର୍ତ୍ତମାନ ରୂପମ କିଛି କିଣାକିଣି ହେଲେ। ପାପୁନି ରହି, ପାପୁନି ସେଟା ଭାଙ୍ଗିଯିବ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ବହୁତ ସବୁ ଜିନିଷ ମିଳୁଛି, ଖାଇବା ଜିନିଷ ବି ଅଛି ଏଇ ଏପଟରେ। ମସଲା ମୁଢ଼ି, ଘୁଗୁନି, ଚାଟ୍, ପାମ୍ପଡ଼ି ଚାଟ୍ ସବୁ କିଛି ରହିଛି। ଏଇ କେତେ ଟଙ୍କା? କ'ଣ ହେଲା?
ସେ କହୁଛନ୍ତି ଏଇଟା 20 ଟଙ୍କା।
କେଟା ଏଇଟା ନବ?
ଏଇ ଫଟୋ ଗୋଟେ ନବା।
কটা? একটা না দুটো? একটা।
ଦୁটো ନେଇ
একই দাম, 20 টাকা। কটা দেবো? আর এখানে রুদ্রাক্ষ ফল আছে, কটা দেবো? দুটো।
দুটা দাও, দুটা দাও।
নেন, মুড়ে নিন।
ଆଉ
ଆଉ ପାପୁନି ଦେ ସେଟା, ସେ ଦାଦୁକୁ ଦେ।
ওরা ঠিক আছে, ওরা হাতে নিয়ে যাও, ওরা হাতের জিনিস হাতে নিয়ে যাও, নষ্ট হবে না।
ତ ସାଙ୍ଗମାନେ, ସବୁ ତ ଦେଖୁଛନ୍ତି, ଫଟୋ ସବୁ ରହିଛି ପୁରା ଏକଦମ।
ବହୁତ ରେଟ୍।
ମନ୍ଦିର ସ୍ଥାନରେ ତ ଟିକେ ରେଟ୍ ଅଧିକା ରହିବ ସାଙ୍ଗମାନେ, ସେଥିରେ କିଛି କହିବାର ନାହିଁ। ମାମୁନି କ'ଣ ନେଲୁ? ମାମୁନି କିଛି ନେଇନୁ। ପାପୁନି ତାର କ'ଣ ନେଲା? ପାପୁନି କ'ଣ ହେଇଛି? ହଁ, ହଉ, ଠିକ ଅଛି। ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ଦର୍ଶନ ସରିଲା, ବୁଲାବୁଲି ଟିକେ ସରିଲା। ତ ଏବେ ଟିକେ ଭୋକ ଲାଗିଲାଣି ବର୍ତ୍ତମାନ। ତ ଏପଟେ ମାମୁନି, ହଁ, ସେ ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି, ଛୋଟ ଛୁଆ ନା। ଏ କ'ଣ କେତେ ଲେଖା ଇଏ? କେତେ?
20।
কটা ঘুগনি, কটা?
ଯା, ପାଣିରେ ହାତ ମାରୁଛି, ଯା ତା ପାଣିରେ।
20 ଟଙ୍କା ଲେଖା।
দু প্লেট।
ପାଣି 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 ପାଣିରେ ହାତ ମାରନା ପାପୁନି।
ନିଅ, ଖାଅ।
ତ ଚାଟ୍ କ'ଣ ଏଟା? ଘୁଗୁନି, ଘୁଗୁନି, ଘୁଗୁନି।
ଏଇଟା ହଁ, ଘୁଗୁନି। ଭୋକ ଲାଗିଲାଣି ନା।
କେତେ ଲେଖା? କେତେ ଲେଖା ଏଟା?
20 ପରା।
20 ଟଙ୍କା। 20 ଟଙ୍କା ଲେଖା ଘୁଗୁନି। ଏବେ ଟିକେ ଖାଇବା, ଟିକେ ରିଲାକ୍ସ ହବା, ତାପରେ ଯିବା ଫେର ପୁଣି ଖାଇବା ପାଇଁ।
ନା, ଭୋକ ଲାଗିଲାଣି, ସକାଳଠୁ କିଛି ଖିଆ ପିଆ ହେଇନି ନା।
ହଁ,
ନିଅ, ଆସିକି ବହୁତ ଭୋକ, ଆସ ଏଠି ବସ। କେମିତି ଲାଗୁଛି?
ଭଲ, ଟିକେ ଖଟା ଅଧିକା ଅଛି, ତେନ୍ତୁଳି ପାଣି ଟିକେ ଅଧିକା ଅଛି, ଫିର ବି ତଥାପି ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ଏବେ ତ ଭୋକ ଲାଗିଲାଣି, ଆଉ କ'ଣ କରିବା? ଯାହା ବି ହଉ କିଛି କିଛି ଖାଇବା, ତାପରେ ଆଗକୁ କ'ଣ ଖାଇବା ଦେଖିବା। ତ ଏଇଭଳିଆ ସାଙ୍ଗମାନେ ପୁରା ମାର୍କେଟ, ଠାକୁରଙ୍କ ଜିନିଷ ଏବଂ ଖାଇବା ଜିନିଷ ସବୁ ଜିନିଷ ଏଠି ମିଳୁଛି, ଆଭେଲେବଲ୍ ଅଛି। ମାନେ ପାମ୍ପୁଡ଼ି ଚାଟ୍ ବି ଖାଇଲୁ, କାରଣ ଭୋକ ଲାଗିଛି ବହୁତ ଜୋର, ହେଲା କି। ଏଇ ପାପୁନି ଖାଇବା ପାଇଁ କେମିତି ହେଉଛି ବ୍ୟସ୍ତ ଦେଖନ୍ତୁ। ପାପୁନି ନିଅ, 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 ଖାଅ ଖାଅ ଖାଅ।
ମୁଁ ଧରିଛି, ଧରିଛି, ଛାଡ଼।
ସୁପର। ଆକ୍ଚୁଆଲି ସୁପର ନ ହେଇଥିଲେ ବି ଭୋକ ଲାଗିଛି, ତେଣୁ ସବୁ ଜିନିଷ ସୁପର ଲାଗିବ, ହେଲା କି।
ପାପି ଚାଟ, ପାପି ଚାଟ, ପାପି ଚାଟ।
ହଁ, ପାପୁନି ଦେଖ,
ବହୁତ ଜୋରସେ ଗରମ।
ଖରା ତ ପଡ଼ିଛି, ଦେଖାଯାଉଥିବ କେମିତି ଆମ ଉପରେ ଖରାପ।
ମେଘ ବି ଉଠେଇଲାଣି, ମେଘ ବି ଉଠେଇଲାଣି, କିନ୍ତୁ ବର୍ଷା ହବ କି ନାହିଁ ଜଣା ନାହିଁ, ଜଣା ନାହିଁ।
ମେଘ ବି ଉଠେଇଲାଣି, ବର୍ଷା ହବ ପ୍ରାୟ ଜଣା ପଡୁଛି। ତାପରେ ଆଗକୁ ଜଣା ପଡ଼ିବ କ'ଣ ହଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖିଆ ଟିକେ ସରିଲା, ତ ମନ୍ଦିର ବି ବୁଲା ବି ସରିଲା। ଏପଟେ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଅଛି, କ'ଣ ଜାଗା ଅଛି ମନ୍ଦିରର ପୁରା। ତ ଫ୍ରେଣ୍ଡସ୍, ଏଇଭଳିଆ ମନ୍ଦିର ହଉଛି ଫ୍ରଣ୍ଟଟା, ହେଲା କି। ପୁରା ରହିଛି ଖାଲି ଜାଗା। ହଁ, ଆପଣମାନେ ଆସିବେ, ଏପଟେ ବସିବେ। ଏଇଠି ପାର୍କ ଅଛି, ହଁ, ପାର୍କରେ ବୁଲାବୁଲି କରିବେ ସବୁ କିଛି। ମାନେ ବର୍ତ୍ତମାନ ମନ୍ଦିର ଉପରେ କେମିତି ଦେଖନ୍ତୁ, ମେଘ ନାହିଁ, ପୁରା ଆସିଗଲାଣି। ତେଣୁ ଯେଉଁ ଗରମ ପଡ଼ିଥିଲା, ଏବେ ପୁରା ରିଲାକ୍ସ ହେବା ପାଇଁ ଲାଗୁଛି, ମୋତେ ଲାଗୁଛି ବର୍ଷା ହବ।
ଜଣା ନାହିଁ ବର୍ଷା ଯଦି ହବ ତ କଣ।
ହଁ, ତ ଏଇଭଳିଆ ଭିଉ ରହିଛି ଦେଖନ୍ତୁ ପୁରା, ହେଲା କି।
ମନ୍ଦିର ବନ୍ଦ ହେଇଗଲା, ଦେଖେଇଦେ ମନ୍ଦିର।
ହଁ, ମନ୍ଦିର ଏବେ ବନ୍ଦ ହେବା ପାଇଁ ଯାଉଛି ସାଙ୍ଗମାନେ, ଦେଖନ୍ତୁ। ଏଇ ମନ୍ଦିର ହେଲା ଫ୍ରଣ୍ଟ, ଏଟା
ଏଟା ଫ୍ରଣ୍ଟ।
ଏବେ ବନ୍ଦ ହେଇଗଲାଣି, ଏଲାଉ ନାହିଁ ଆଉ। ତ ଏବେ ବର୍ତ୍ତମାନ ଆମେ ଟିକେ ଯିବୁ ଗଙ୍ଗା ନଦୀ କୂଳକୁ, ଲୋକମାତା ରାନୀ ରୋଶନୀ ଟେମ୍ପଲ।
ସେ ପାଣି ପିଉଛି ଦେଖ।
ଦେଖନ୍ତୁ ମାଙ୍କଡ଼ ମାନେ କେମିତି ତାଙ୍କୁ ଶୋଷ ଲାଗିଲାଣି, ସେମାନେ କେମିତି ପାଣି ପିଉଛନ୍ତି, ମାନେ ଯେଉଁ ଗରମ ପଡ଼ିଛି।
ମାଙ୍କଡ଼ କେମିତି ପାଣି ପିଉଛି। ଦେଖ, ଏତେ ପଡୁছে ନା। ଦେଖନ୍ତୁ ସାଙ୍ଗମାନେ, ମେଘ କେମିତି ଉଠେଇଛି। ଆଉ ଏଇଟା ହଉଛି ବାଲି ବ୍ରିଜ, ଗଙ୍ଗା ନଦୀ। ଗଙ୍ଗା ନଦୀ କୂଳରେ ସମସ୍ତେ ଗାଧଉଛନ୍ତି। ଦେଖ,
ଟ୍ୟାପ୍ କାଇଁ?
ବର୍ଷା ଆସିବାର ସମ୍ଭାବନା ବହୁତ ଅଧିକା।
ନା ନା ନା, ସେଇଠି
ତମେ କୁଆଡେ ଚାଲିଲ? ଓହୋ, ଗଙ୍ଗା ପାଣି ଆଣିବା ପାଇଁ।
ହଁ।
ଦେଖନ୍ତୁ ଗଙ୍ଗା ପାଣି।
ଦାଦାର କିଛି ହବନି।
হনুমান যা করছে বাবু, বোতল নিয়ে যা, এইটা দিয়ে দাও 10 টাকা।
ପାଣି ପକେଇଲା ଏବେ।
ପବିତ୍ର, ପୁରା ପବିତ୍ର।
ପୁରା ପବିତ୍ର ହେଇଗଲେ। ଯେତିକି ଆମେ ପାପ କରୁଥିଲେ ପୁରା ସବୁ ଧୋଇ ହେଇଗଲା ନା,
ଗଙ୍ଗାରେ ପୁରା ଏକଦମ ପାଣି ମଥାରେ ଛିଞ୍ଚିଦେଲୁ, ବାସ୍।
ପବିତ୍ର ହେଇଗଲେ।
ପାପୁନି, ତୁ କଣ ଗାଧେଇ ହାତ କରି କର। ହଁ, ମଙ୍କି ଏପଟେ ଦେଖ, ଏପଟେ ଆଗକୁ ଦେଖ। ବେ ମଙ୍କି ଏଠିକି ତୋତେ କିଏ ଦବ? ଆଗକୁ ଦେଖ, ଏଇ ଦେଖ, ଏଇ ଆଗକୁ ଯା। ବର୍ଷା ପକେଇଲା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଶିବ ଅଛନ୍ତି, 12 ପ୍ରକାରର ଶିବ ଅଛନ୍ତି ଏଇଠି। 12 ନୁହେଁ, 6। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି 6 ପ୍ରକାରର ଶିବ ଅଛନ୍ତି।
ଏଠି 6 ଅଛନ୍ତି, ସେପଟେ 6।
ସେପଟେ 6 ଅଛନ୍ତି, ଏଇଠି 6 ଅଛନ୍ତି, ଆଉ ସେପଟରେ 6। ଏହାକୁ ବାରଦେଉଳି ମନ୍ଦିର ବୋଲି କୁହନ୍ତି। ଦେଖନ୍ତୁ,
ଭିତରକୁ କ୍ୟାମେରା ଆଲାଉ। ଏଇଠି ଗୋଟେ ଉଠିବ ନା ଫଟୋ ନା ତ ଆମେ ରୁହେ ଦେଖନ୍ତୁ ସାଙ୍ଗମାନେ, ମାନେ ସମସ୍ତେ କେମିତି ବିଶ୍ରାମ ନେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପୁରା ଏକଦମ ଲାଗୁଛି, ହେଲା କି। ତ ଏବେ ତ ପୁରା ପାଗ ପୁରା ଏକଦମ ମେଘୁଆ କରିସାରିଲାଣି, ହେଲା କି। ମେଘ ବି ଟିକେ ଟିକେ ପଡ଼ୁଛି, ତେଣୁ ଆମକୁ ବହୁତ ମଜା ଆସୁଛି, ହେଲା କି। ଯେଉଁ ସକାଳେ ଯେଉଁ ଗରମ ଆମେ ଫିଲ୍ କରିଥିଲୁ, ବର୍ତ୍ତମାନ ବହୁତ ମଜା ଆସିଲାଣି। ରୂପମଙ୍କର ମୁହଁ ପୁରା ଶୁଖି ଯାଇଛି। ହଁ, ତ ସାଙ୍ଗମାନେ, ବର୍ତ୍ତମାନ ଆମର ବୁଲାବୁଲି ସବୁ ସରିଲା, ହେଲା କି। ବର୍ତ୍ତମାନ ଆମେ ରିଟର୍ନ କରୁଛୁ, ହେଲା କି। ଏଇ ଚାଲୁ, ସେଠି ଖୋଲିବେ ସେମାନେ, କହିଲେ ଖୋଲିବେ, କିଛି ଅସୁବିଧା ନାହିଁ।
ଗେଟ୍ ବନ୍ଦ ହେଇଛି।
ତ ସାଙ୍ଗମାନେ, ଫାଇନାଲି ଠାକୁର ଆମ ଡାକ ଶୁଣିଲେ। ଯେଉଁ ଗରମ ଲାଗୁଥିଲା, ବର୍ତ୍ତମାନ ବର୍ଷା ହେବା ବହୁତ ଜୋର ଲାଗିଛି, ବର୍ଷା ହେଉଛି। ଏଇ ଦେଖନ୍ତୁ, ବର୍ଷା ହେଉଛି ଏପଟରେ, ହେଲା କି। ବହୁତ ଜୋର ବର୍ଷା ହେଉଛି। ହଁ, ଆଉ ଆମେ ଏମିତି ରହିଯାଇଛୁ, ବ୍ରିଜ୍ ଅଛି, ବ୍ରିଜ୍ ତଳେ ରହିଛୁ, ଏଇ ହେଲା ମେଟ୍ରୋ ବ୍ରିଜ୍ ତଳେ ରହିଛୁ, ହେଲା କି। ତେଣୁ ଛତା ବି ଆଣିଥିଲୁ, ଛତା ବି ଅଛି ଆମ ହାତରେ, କାହିଁକିନା ଆମେ ଜାଣିଛୁ ବର୍ଷା ହେବ, ଗରମ ପଡ଼ିଛି ମାନେ ନିହାତି ବର୍ଷା ହେବ, ହେଲା କି। ଏଇଭଳିଆ ହେଉଛି ମନ୍ଦିର ଏଣ୍ଟ୍ରାନ୍ସ। ମନ୍ଦିର ଏଣ୍ଟ୍ରାନ୍ସ ପାଖରେ ବ୍ରିଜ୍ ଅଛି, ମେଟ୍ରୋ ଷ୍ଟେସନରୁ ଡାଇରେକ୍ଟ ଏଠିକି ବ୍ରିଜ୍ ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ହୋଟେଲକୁ ଆସିଲୁ, ଏଇ ସମସ୍ତେ ବସିଯାଇଛୁ ଖାଇବା ପାଇଁ, ହେଲା କି। ମସଲା ଦୋସା ଅର୍ଡ଼ର ଦେଇଥିଲୁ, ମସଲା ଦୋସା ଆସିଯାଇଛି, ହେଲା କି। ଏଇ ମାମୁନିର ବି ଅର୍ଡ଼ର ଥିଲା, ମସଲା ଦୋସା ଖାଇବ। ତାପରେ ତୋର କ'ଣ ଥିଲା? ପାପୁନି ବି ମସଲା ଦୋସା। ବହୁତ ଜୋର ଭୋକ ଲାଗି ସାଙ୍ଗମାନେ, ଦେଖନ୍ତୁ ଖାଇବା ଆରମ୍ଭ ହେଲା। ଦିଅ ଖାଇବା ପାଇଁ। ହଁ, ଠିକ ଅଛି ତ, ଟେଷ୍ଟ ଠିକ ଅଛି, ଟେଷ୍ଟ ଠିକ ଅଛି ତ। ବାଙ୍ଗାଲୋର ଦୋସା ଭଳିଆ ଲାଗୁଛି। ମାନେ ଖିଆପିଆ ସରିଲା ବର୍ତ୍ତମାନ, ହେଲା କି। ଆମେ ବର୍ତ୍ତମାନ ଚାଲିଲୁ, ଆଉ ବେଶୀ କିଛି ବୁଲାବୁଲି କରିବାନି। ଏବେ ଚାଲିଲୁ, ବର୍ତ୍ତମାନ ମେଟ୍ରୋରେ ଯିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବୁଲାବୁଲି ସରିଲା, ଖିଆପିଆ ସରିଲା, ଠାକୁର ଦର୍ଶନ ସରିଲା, ସବୁକିଛି ସରିଲା। ବର୍ତ୍ତମାନ ଆମେ ଆମ ଜାଗାକୁ ଫେର ପୁଣି ଫେରିବୁ। ତ ଏବେ ଆସିଗଲୁ ମେଟ୍ରୋ ଷ୍ଟେସନ ପାଖକୁ। ମେଟ୍ରୋ ଷ୍ଟେସନରେ ବର୍ତ୍ତମାନ ଟିକଟ ନେବୁ, ଟିକଟ ନେଇକି ଚାଲିବୁ ଆଗକୁ। ଆଉ